ବିଶେଷ କରି ଖରାଦିନମାନଙ୍କରେ ବହୁତ ଗରମ ସକାଶୁ କିଛି ବି ଖାଇବା ପାଇଁ ଇଚ୍ଛା ହୁଏନି। ତେବେ ଭାତ ସହିତ ଖାଇବା ପାଇଁ ଏମିତିଆ ଟେଷ୍ଟି ତେନ୍ତୁଳି ଚାରୁଟି ଯଦି ମିଳିଯିବ, ତାହେଲେ ଆପଣ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଆରାମରେ ଖାଇଦେବେ। ତେବେ ଆସନ୍ତୁ ତିଆରି କରିବା ଟେଷ୍ଟି ତେନ୍ତୁଳି ଚାରୁ। ନମସ୍କାର, ଆପଣଙ୍କୁ କାକୁଡ଼ିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ତେନ୍ତୁଳି ଚାରୁକୁ ଏକଦମ ସହଜ ଉପାୟରେ ତିଆରି କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମୁଠା ତେନ୍ତୁଳିକୁ ପାଣିରେ ବତୁରେଇକି ରଖିଥିଲି ଆଉ ଏଇଟା ବଢ଼ିଆ ଭାବରେ ବତୁରି ଯାଇଛି, ଆପଣ ଦେଖିପାରୁଥିବେ। ମୁଁ ବିନା ମଞ୍ଜିବାଲା ତେନ୍ତୁଳି ନେଇଛି ଆଉ ୟାକୁ ଭଲ ଭାବରେ ଚକଟି ନେଇଛି। ତ ଏଠି ଦେଖନ୍ତୁ, ତେନ୍ତୁଳିକୁ ଚକଟି ନେଲା ପରେ ଏଥିରେ ଆମେ ଦୁଇଟି କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋକୁ ଆପଣ ବଡ଼ ଛୋଟ ଯେମିତି ସାଇଜରେ ବି କାଟିପାରିବେ। ତ ଏଠି ଦେଖନ୍ତୁ, ଟମାଟୋକୁ ପକାଇ ନେଲା ପରେ ୟାକୁ ଆମେ ଭଲ ଭାବରେ ତେନ୍ତୁଳି ସହିତ ଏମିତିଆ ଚକଟି ନେବା। ଏଇ ଉପାୟରେ ଯଦି ଆପଣ ତେନ୍ତୁଳି ଚାରୁ କେବେ ବନେଇ ନାହାନ୍ତି, ତାହେଲେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଟମାଟୋକୁ ଭଲ ଭାବରେ ଚକଟି ନେଉଛି ଆଉ ଏଠି ଦେଖନ୍ତୁ, ଚକଟିକି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଟମାଟୋ ଏମିତି ଖଣ୍ଡ ଖଣ୍ଡ ହେଇକି ରହିଲେ ବି ଚଳିବ, କିଛି ଅସୁବିଧା ନାହିଁ, କାରଣ ଆମେ ୟାକୁ ଆଗକୁ ସିଝେଇବା। ତ ଏବେ ଚାଲନ୍ତୁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ମୁଁ ଗୋଟେ ଚାମଚ ଗୋଟା ଜିରା ଦେଇଛି, ତା ସହିତ ଗୋଟେ ଚାମଚ ଗୋଟା ଧନିଆ ଦେଇଦେବା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଶୁଖିଲା ଲଙ୍କାକୁ ଦେବେ। ତ ଏଠି ଦେଖନ୍ତୁ, ମୁଁ 3ରୁ 4ଟି ଶୁଖିଲା ଲଙ୍କା ଦେଇଛି, ତା ସହିତ 10ରୁ 15 କୋଲା ରସୁଣ ଦେଇଦେବା। ତ ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଗୋଟା ଗୋଲମରିଚ ଦେଇଦେବା। ଏଠି ମୁଁ ହାଫ୍ ଚାମଚ ଗୋଟା ଗୋଲମରିଚ ନେଇଛି। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିବା। ତ ଏଠି ଦେଖନ୍ତୁ, ମସଲାଟିକୁ ମୁଁ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିନେଇଛି ଆଉ ଏ ମସଲାଟିକୁ ଦେଖନ୍ତୁ, ଏମିତି ଦରଦରା ହିଁ ରଖିବେ, ମସଲାକୁ ଜମା ଚିକଣ କରିବେନି। ଆଉ ଆପଣ ଯଦି ଚାହିଁବେ, ତାହେଲେ ଆପଣ ଏହାକୁ ଛେଚିକି ବି ନେଇପାରିବେ। ତ ଏଠି ଦେଖନ୍ତୁ, ଗୋଟେ ଡେକ୍ଚି ବସେଇ ନେବା। ଡେକ୍ଚିରେ ଅଳ୍ପ କିଛି ରିଫାଇଣ୍ଡ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଗୋଟା ସୋରିଷ ଦେଇଦେବା, ତା ସହିତ କିଛି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେବା। ତ ଏଠି ଦେଖନ୍ତୁ, ସୋରିଷ ଶୁଖିଲା ଲଙ୍କା ଫୁଟିଗଲା ପରେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାଟିକୁ ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଚାରୁର ବାସ୍ନାଟିକୁ ବଢ଼ାଇବା ପାଇଁ ଏଠି ଆମେ 2 ପିଞ୍ଚ ହେଙ୍ଗୁ ପକାଇବା। ତ ଏବେ ଆମେ ଏସବୁକୁ ହାଇ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଏଠି ଆପଣ ଦେଖିପାରୁଥିବେ, ମସଲାଟି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଭୃସଙ୍ଗ ପତ୍ର ପକାଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ରସୁଣ ବଢ଼ିଆ ଲାଲ କଲର୍ ହେଇଗଲାଣି। ଏମିତିଆ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଗୋଳେଇକି ରଖିଥିବା ତେନ୍ତୁଳି ପାଣିଟିକୁ ଆମେ ଏଥିରେ ଢାଳିଦେବା। ଚାରୋଟିର କ୍ୱାଣ୍ଟିଟି ଆପଣ ଯେତିକି ରଖିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଏଥିରେ ପାଣି ଦେଇଦେବେ। ତ ଏଠି ଦେଖନ୍ତୁ, ପାଣି ଦେଇଦେଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆପଣ ଯଦି ରାଗର ପରିମାଣ ଅଧିକ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେଜ୍ରେ ଏଥିରେ କିଛି ଚିଲି ଫ୍ଲେକ୍ସ କିମ୍ବା ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ଏଥିରେ ଆଉ ଲଙ୍କାଗୁଣ୍ଡ ଏକ୍ସଟ୍ରା ଆଡ଼୍ କରିନି, କାରଣ ମୁଁ ଏଥିରେ ଯେତିକି ଲଙ୍କା ବାଟିକି ଦେଇଥିଲି ସେତିକି ସଫିସିଏଣ୍ଟ ହେବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଆମେ ଏହାକୁ କଭର୍ କରିକି ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଏଇ ଗରମ ଦିନରେ ଖାଇବାକୁ ଆମକୁ ଜମା ବି ରୁଚେନି। ତେବେ ଏମିତି ତେନ୍ତୁଳି ଚାରୁ ଆପଣ ବନେଇକି ଖାଆନ୍ତୁ, ନିଶ୍ଚିତ ଭାବରେ ଏଇ ଗରମରେ ଭଲ ଲାଗିବ ଖାଇବାକୁ। ଟମାଟୋ ସିଝିବା ପର୍ଯ୍ୟନ୍ତ ଭଲରେ ଏଇ ଚାରୁ ପାଣିଟିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏ ଚାରୁର ଟେଷ୍ଟଟିକୁ ବଢ଼ାଇବା ପାଇଁ ଏଥିରେ ଗୋଟେ ଚାମଚ ଗୁଡ଼ ଦେଇଦେବା। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ପକାଇ ପାରିବେ। ହାଲକା ଖଟା ମିଠା ଲାଗିଲେ ଚାରୁଟି ଖାଇବାକୁ ଭଲ ଲାଗେ। ତେବେ ମିଠା ଆପଣ ଆପଣଙ୍କର ପସନ୍ଦ ଅନୁସାରେ ପକାଇବେ, ଯଦି ପସନ୍ଦ ନୁହଁ ତାହେଲେ ସ୍କିପ୍ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ପ୍ରାୟ 10-15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏ ଚାରୁ ପାଣିଟିକୁ ଫୁଟେଇ ନେଇଛି ଆଉ ଟମାଟୋ ମଧ୍ୟ ଭଲ ଭାବରେ ସିଝିକି ଏଥିରେ ମିକ୍ସ ହେଇଗଲାଣି। ଆପଣ ଏହାକୁ ଖାଲି ତେନ୍ତୁଳିରେ ମଧ୍ୟ ତିଆରି କରିପାରିବେ, କିନ୍ତୁ ଟମାଟୋ ପକାଇଲେ ଚାରୁ ପାଣିର କନସିଷ୍ଟେନ୍ସି ଟିକେ ବହଳିଆ ହେଇଥାଏ ଆଉ ଖାଇବା ପାଇଁ ବି ଭଲ ଲାଗେ। ତ ଏବେ ଆମେ ଏଥିରେ ଫାଇନାଲି କିଛି ଭୃସଙ୍ଗ ପତ୍ର ଆଉ ଗୁଣ୍ଡ କରିକି ରଖିଥିବା ସୋରିଷ ପକାଇ ନେବା। ଗୋଟେ ଚାମଚ ସୋରିଷକୁ ଖୋଲାରେ ଟିକେ ଭାଜି ନେବେ ଆଉ ତାକୁ ସିମ୍ପଲ୍ ଗୁଣ୍ଡ କରିନେବେ। ତ ଏଠି ଦେଖନ୍ତୁ, ଏଇ ସୋରିଷ ଗୁଣ୍ଡକୁ ପକାଇବା ଫଳରେ ଚାରୁର ବାସ୍ନା ବହୁତ ହି ବଢ଼ିଆ ଆସେ। ଲାଷ୍ଟରେ ଆପଣ ଖଟା, ମିଠା, ରାଗ ସବୁ ଆଉ ଥରେ ଚାଖି ନେବେ ଆଉ ଗୋଟେ ମିନିଟ୍ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଇ ଗରମ ପାଗରେ ଭାତ ଯଦି ଖାଇବା ପାଇଁ ରୁଚୁନି, ତାହେଲେ ଭାତ ସହିତ ଆପଣ ଏଇ ଚାରୁକୁ ତିଆରି କରିକି ଖାଇକି ଦେଖନ୍ତୁ, ବହୁତ ପସନ୍ଦ ଆସିବ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।